ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବରତୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁରୁଙ୍ଗି ଦାଦରଠାରେ ବିପର୍ଯ୍ୟୟ ମୁକାବିଲା ମହାସଂଘ ତରଫରୁ ଜୈବିକ ସାର, ଦେଶୀ କୀଟନାଶକ ତଥା ଦେଶୀ ବିହନର କୃଷି ମେଳା ଉକିଆ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ବନାଞ୍ଚଳ ଅଧିକାରୀ ହୃଦାନନ୍ଦ ମିଶ୍ର, ପାଇକମାଳ ସିଡିପିଓ ବାସନ୍ତୀ ପୂର୍ତ୍ତି, ଆୟୁର୍ବେଦିକ ମହାବିଦ୍ୟାଳୟ ପାଇକମାଳର ପ୍ରଫେସର ଜଗବନ୍ଧୁ ମିଶ୍ର, ମାଣ୍ଡୋସେଲା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ସନ୍ତୋଷ ସିଂ ଠାକୁର, ପ୍ରକୃତିବନ୍ଧୁ ବିଭୂତି ମୁଣ୍ଡ, ସମ୍ବାଦଦାତା ସୁରତ ସାହୁ, ସମାଜସେବୀ ବଡ଼ ଶତପଥୀ ଆଦି ଯୋଗଦେଇ ପରିବେଶୀୟ ସନ୍ତୁଳନ ଉପରେ ଆଲୋଚନା କରିଥିବା ବେଳେ ପାଇକମାଳ ବ୍ଲକର 28 ଖଣ୍ଡ ଗ୍ରାମର କୃଷକ ସଂଘ, ଜଙ୍ଗଲ ଅଧିକାର କମିଟି, ମହିଳା ସଂଘରୁ 200ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ତଥା କୃଷକମାନେ ଉପସ୍ଥିତ ଥିଲେ। ଏଥିରେ କୃଷକମାନେ ବିଭିନ୍ନ ପ୍ରକାର ଦେଶୀ ବିହନ, ଖତ ସାର ଏବଂ ଜୈବିକ ପଦ୍ଧତିରେ ଉତ୍ପାଦିତ ପନିପରିବା ଆଦି ପ୍ରଦର୍ଶନ କରିଥିଲେ। ବିହନ ସଂରକ୍ଷଣ, ଜୈବିକ କୃଷି ତଥା ପରିବେଶ ସୁରକ୍ଷା ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଦିକାନ୍ତ ବିଶ୍ୱାଳ କାର୍ଯ୍ୟକ୍ରମର ମହନୀୟତା ଉପରେ ଆଲୋକପାତ କରିଥିବା ବେଳେ ସଫଳ ଜୈବିକ ଚାଷୀ ସୀତାରାମ ମାଝୀ, କ୍ଷୀର ପଟେଲ, ଗୋବିନ୍ଦ ବଞ୍ଛୋର ଆଦିଙ୍କୁ ଜୈବିକ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଯୋଗୁଁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ମାସ୍ ଅନୁଷ୍ଠାନ ତରଫରୁ ସହାୟତା କରାଯାଇଥିବା ବେଳେ କେଶବ ଡନସନା, ଥାବିର ଭୋଇ, ସାମନ୍ତ ପାତ୍ର, ଦେବାଶିଷ ସିଂ ତଥା ରେବତୀ ରାଉତ ସହଯୋଗ କରିଥିଲେ। ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।